ଯେ ଏମିତି ଏ ଟ୍ରେନ୍ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍।
ଇଏ ସମସ୍ତେ ଫାର୍ଷ୍ଟ ଟାଇମ୍।
ଆମେ ସବୁ ଯାଉଛୁ ଏବେ ଆଜି ତୀର୍ଥ କରିବାକୁ। ମୋ ବାପା ଏଇଠି ବଇଛନ୍ତି। ବାବା କାନ୍ଦେ ଓ ହେ ହେ, ମୋ ବାପା ଏଇଠି, ମୋ ନାନା ଭାଇ ଛାଡ଼ିବାକୁ ଆଇଛନ୍ତି। ମୋ ବୋଉର ମୋର ଯାଉଛୁ ଆମେ। ମୋ ବାପା କେମିତି ଘଡୁଛନ୍ତି ଦେଖନ୍ତୁ, କି ନିଦ ତାଙ୍କୁ ଜୋରେ ପୁରା। ମୋ ବୋଉ ତାର ବସିଛି ଏଠି। ଟ୍ରେନ୍ ତାର ଚାଲିଛି। ଆମେ ଏବେ 4ଟାରେ ବସିଲୁ ଟ୍ରେନ୍ରେ ଭୁବନେଶ୍ୱରରୁ। ଯାହା ହଉ, ଭଗବାନ ଆମର ଡୋରି ଲଗେଇଲେ। ଆମେ ଏବେ ତୀର୍ଥରେ ଫାଷ୍ଟ ପହଞ୍ଚିବୁ ମଥୁରାରେ। ମଥୁରା, ବୃନ୍ଦାବନ, ସେଠି ବୁଲାବୁଲି କଲା ପରେ ତାପରେ ଆମେ ଯିବୁ ଅଯୋଧ୍ୟା, ତାପରେ ଯିବୁ କାଶୀ ବିଶ୍ୱନାଥ। ଖାଇବା ସବୁ ସରିବାକୁ ବସିଲାଣି। ମୋର ଆଉ ଭିଡ଼ିଓ କରିବାକୁ ମନ ନାହିଁ। ନନା ଭାଉଜ ସବୁ ବନେଇକି ଦେଇଥିଲେ, ଆଳୁ ମଟର ତରକାରୀ ଆଉ ପରଟା ଆଉ ଭେଜ୍ ବିରିୟାନୀ। ତ ସବୁ ଖାଇବା ସରିଲାଣି, ଖାଇବା ଚାଲିଛି। ଟ୍ରେନ୍ର ଖାଇବା ଟିକେ ଭାରି ଅଡ଼ୁଆ ଲାଗେ, ତ ଆମେ ଜଲ୍ଦି ବି ପହଞ୍ଚିଯିବୁ, ସେଥିପାଇଁ କିଛି ବ୍ୟସ୍ତ ନାହିଁ। ତ ଟ୍ରେନ୍ ଏବେ ଚାଲିଛି ଦେଖନ୍ତୁ, ଆଉ ରାସ୍ତାର ମଜା ନେଇ ନେଇ ଚାଲିଛୁ। କେତେ ସୁନ୍ଦର ରାସ୍ତା। ତ ଆମେ ଏବେ ଯାଉଛୁ ମଥୁରାକୁ, ଯେଉଁଟା ଆମେ ଟ୍ରେନ୍ ନମ୍ବର ଅଛି 08475, ପୁରୀ ଟୁ ନିଜାମୁଦ୍ଦିନ। ତ ଆମେ ସେଇ ଟ୍ରେନ୍ରେ ଏବେ ବସିଛୁ। ସେ ଟ୍ରେନ୍ର ଟାଇମିଂ, ଆମେ ଯେତେବେଳେ ତା ଦେହରେ ବସିଲୁ ସେତେବେଳକୁ ସେ 8 ଆୱାର ଡିଲେ ଥିଲା। ଏବେ ସେ 11 ଆୱାର ଡିଲେରେ ଚାଲିଛି। ଏମିତିକି ସେ 110 କିଲୋମିଟର ବି ଯାଉଛି 4 ଘଣ୍ଟାରେ। ତ ଲୋକମାନେ ପୁରା ଅସ୍ତବ୍ୟସ୍ତ। ଯଦି ଆପଣମାନଙ୍କର ଏମର୍ଜେନ୍ସି ଅଛି, ଏଇ ଟ୍ରେନ୍ରେ ଯିବେନି, ଜମା ବି ଯିବେନି। ଯଦି ଏମର୍ଜେନ୍ସି ନାହିଁ, ଇଚ୍ଛା ଅଛି ଟ୍ରେନ୍ରେ ମାସେ ଖଣ୍ଡେ ବସିକି ଯିବେ, ତାହେଲେ ଏଥିରେ ବସିବେ। 4 ଦିନ ଲାଗିବ ପହଞ୍ଚିବାକୁ ପୁରୀରୁ ନିଜାମୁଦ୍ଦିନ।
110 କିଲୋମିଟରକୁ ସାଇକେଲରେ ଗଲେ 30 ଘଣ୍ଟାରେ 30 କିଲୋମିଟର ଗଲେ, 4 ଘଣ୍ଟାରେ 120 କିଲୋମିଟର। ସାଇକେଲ ଠାରୁ ବି ଇଏ ଟ୍ରେନର ଗତି ଆହୁରି ନିମ୍ନମାନର। ତେଣୁ ଯାହାର କିଛି ପାପ କର୍ମ ଥିବ, ଇଏ ଟ୍ରେନରେ ସେ ବସିବାକୁ ଆସିବ।
ହଁ, ଆଉ ଗୋଟେ କଥା, ଏଠି ହେଉଛି ଏମିତି ସେ ଷ୍ଟପେଜରେ ରଖିଛି। ଆପଣ ଟ୍ରେନ୍ ମ୍ୟାନ୍ରେ ଦେଖିଦେବେ, ମୁଁ ଏଠି ସ୍କ୍ରିନସଟ୍ ଡାଲିଦେବି। ଟ୍ରେନ୍ ମ୍ୟାନ୍ରେ ଦେଖିବେ ଆପଣ, ଯେଉଁ ବି ମେନ୍ ଷ୍ଟେସନ୍ ଅଛି, ତା ମଝିରେ ସବୁ ଇଣ୍ଟରମିଡ଼ିଏଟ୍ ଷ୍ଟେସନ୍ ଗୁଡ଼ା ଅଛି। ଏମିତିକି ଗୋଟେ ଗୋଟେ ଜାଗାରେ 39 ଇଣ୍ଟରମିଡ଼ିଏଟ୍ ଷ୍ଟେସନ୍ ଅଛି। ତ ସେ ଇଣ୍ଟରମିଡ଼ିଏଟ୍ ଷ୍ଟେସନ୍ ତ ଓ ପ୍ୟାଣ୍ଟ୍ରି ବି ନାହିଁ। ତ ପ୍ୟାଣ୍ଟ୍ରି ବି ନାହିଁ କିଛି। ବାହାରକୁ ଗଲେ ଆପଣଙ୍କୁ ପାଣି ବି ମିଳିବନି, ଖାଇବାକୁ ବି ମିଳିବନି, କିଛି ବି ସୁବିଧା ମିଳିବନି। ଆପଣ ନେଇକି ଆସିବେ, ଏଠି 4 ଦିନ ଖଣ୍ଡେ ଆ ଭିତରେ ବସିବେ, ନିଜାମୁଦ୍ଦିନରେ ପହଞ୍ଚିବେ, ତାପରେ ଆଉ ଯାହା ବୁଲିବେ ଛାଡ଼। ଆଉ
ଲୁଡୁ ଫୁଡୁ ତାସ ଫାସ ସବୁ ନେଇକି ଆସିଥିବେ।
ତ ଭାଇ ଆମର କହୁଛନ୍ତି କି ଲୁଡୁ ତାସ ଫାସ କିଛି ବି ନେଇକି ଆସିବେ, ଏଠି ବୁଲିବେ। ବୁଲିବ କଣ, ଏଇ ଟ୍ରେନ୍ ଭିତରେ ହିଁ ବୁଲିବେ, ତାସ ଖେଳିବେ, ତାପରେ ଯିବେ।
ଓଡ଼ିଆ ଲୋକ?
ଆଜ୍ଞା।
ଆଗରୁ ଆସିଛନ୍ତି କେବେ ଏଇ ଟ୍ରେନରେ?
ହଁ।
ଏଇଠି?
ଯେ ଏମିତି ଏ ଟ୍ରେନ୍ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍।
ଇଏ ସମସ୍ତେ ଫାର୍ଷ୍ଟ ଟାଇମ୍।
ଗଧ ଟ୍ରେନ୍ଟା ଏଇଟା।
ଆପଣଙ୍କର?
ଆମର ହେଉଛି ଖୋର୍ଦ୍ଧା। ମୁଁ ଯିବି ମଥୁରା। ମୁଁ ଏକୁଟିଆ ଅଛି।
ଆଚ୍ଛା।
ଏ ଟ୍ରେନରେ ଯେଉଁମାନେ ବି ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ ହିଁ ଯାଉଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ହିଁ ଯିଏ ଯିବ ଏଥିରେ ଯିବ, ସେକେଣ୍ଡ ଟାଇମ୍ ମନ କରିବନି ଏଥିରେ ଯିବାକୁ।
ନହେଲେ ମୁଁ ତତ୍କାଳ କାଟିଦେବି ନନ୍ଦନକାନନ। ଆଉ ଏଇଟା ଦେଖୁ, ଶଳା ସେଇଠି ଦେଖାଉଛି ତ ସେଇଠି କନଫର୍ମ
ଏଇଥିରେ ତୁମକୁ ବାଉଳା ହେଇଗଲା। ସେଇଠି ଦେଖାଉଛି କଣ କରିଦବା।
କନଫର୍ମ ମିଳିଯାଉଛି ଗୋଟେ 2 ଦିନ ଆଗରୁ, ସେଥିପାଇଁ କାଟିବା କଥା। ଏମିତି ଶଗଡ଼ ଗାଡ଼ି, ଏମିତି କ୍ୟାଣ୍ଟିନ୍ କିଛି ନାହିଁ, ଖାଇବା ପାଣି ମରିଯିବ ତମେ।
ଏ ଟ୍ରେନ୍ରେ ସବୁ ଟିକେଟ୍ କନଫର୍ମ ହେଇଯାଉଥିଲା 2 ଦିନ ଆଗରୁ। ସାଙ୍ଗେ ସାଙ୍ଗେ ସିଟ୍ ବି ଦେଖାଉଥିଲା, କନଫର୍ମ ବି ହେଇଯାଉଥିଲା। ତ ଆମେ ସେଥିପାଇଁ ବି ସେଥିରେ ବି ପଳେଇ ଆସିଥିଲୁ। ଲୋକ ବି ସବୁ ସେଥିପାଇଁ ପଳେଇ ଆସିଥିଲେ। ତ ଟ୍ରେନ୍ ତ ଯାହା ଦୁଃଖ ଦେଲା ଦେଲା, ଆମେ ହୋଟେଲ ରୁମ୍ରେ ପହଞ୍ଚିକି ସମସ୍ତେ ରେଡ଼ି ହେଇଗଲୁ। ଆମେ ଏବେ ବାହାରି ପଡ଼ିଲୁ ଦ୍ୱାରକା ଯିବା ପାଇଁ। ତ ଆମେ ଏଠି ମଥୁରାରେ ଯେହେତୁ ଅଛୁ, ଏଇଟା ହେଉଛି କୃଷ୍ଣ ଜନ୍ମଭୂମି ପାଖରେ ହିଁ ଅଛୁ। ତ ଏଇଟା ଗୋଟେ କୁଣ୍ଡଟେ ଅଛି ସେଠି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କୁଣ୍ଡଟା। ବହୁତ ହି ପାଣି ଅଛି ବି ସେଠି, ମାଛ ବି ଅଛନ୍ତି, ଲୋକମାନେ ଖାଇବାକୁ ପକାନ୍ତି। ତ ଏଠି ଦୋକାନ ଫୋକାନ ଅଛି। ଆମେ ଏବେ ଚାଲିଲୁ। ସନ୍ଧ୍ୟା ଟାଇମ୍, ଆମେ ଟିକେ ଚା ବି ପିଇଦେଲୁ। ଚା ପିଇ ଦେଇକି ଚାଲିଲୁ ଆମେ ଏବେ ଯିବା ପାଇଁ ଦ୍ୱାରକା। ଦ୍ୱାରକାରେ ଯାଇକି ଦେଖିବୁ କ'ଣ ଅଛି କ'ଣ ନାହିଁ, ତ ଆମେ କିଛି ଜାଣିନୁ। ଏଇଟା ହେଉଛି କୃଷ୍ଣ ଜନ୍ମଭୂମି ରାସ୍ତା। ତ ଆମେ କୃଷ୍ଣ ଜନ୍ମଭୂମିର ପଛ ଗେଟ୍ ପାଖରେ ହିଁ ଥିଲୁ, ତ ସେଇ ଭିତରେ ହିଁ ବସିକି ଯାଉଛୁ। ଏଇଟା କୃଷ୍ଣ ଜନ୍ମଭୂମି, ଦେଖନ୍ତୁ କେମିତି ଲାଇଟ୍ ବି ଲାଗିଗଲାଣି। ଆମେ ରାତିରେ ଆସିଲା ବେଳକୁ ବହୁତ ହି ସୁନ୍ଦର ଦେଖାଯାଉଥିବ। ତ ଆମେ ଏବେ କଂସର ଏରିଆକୁ ପାସ୍ କଲା ପରେ ଏବେ ଆମେ ଅଟୋରେ ବସିଲୁ। ଅଟୋରେ ବସିକି ଚାଲିଛୁ ଦ୍ୱାରକା ପଥରେ। ଦ୍ୱାରକା ଏଇଠୁ 4 କିଲୋମିଟର ହେବ ବୋଲି ତ ସମସ୍ତେ କହୁଥିଲେ। ତ ଦେଖନ୍ତୁ ସମସ୍ତେ କେମିତି ଅଟୋରେ ଯାଉଛନ୍ତି, ଆମେ ବି ଯାଉଛୁ। ତ ଏଠି ଏ ଟାଇପ୍ର ଅଟୋ ଅଛି, ଏମିତି ପଛରେ ବସିବାକୁ। ଆମ ପଟରେ ତ ସେମିତି ନାହିଁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଆଉ ଏଇଟା ହିଁ ଦ୍ୱାରକା। ଦେଖନ୍ତୁ କେମିତି ଘରଟା ବହୁତ ପୁରୁଣା ଅଛି। ତ ତା ଭିତରେ ବି ଆମେ ଏବେ ଏଣ୍ଟ୍ରି କରିବୁ। ଠାକୁର ଅଛନ୍ତି ସେଇଠି। ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି। ଯେଉଁଠି LED ଲାଗିଛି, ସେଇଠି ହିଁ ଠାକୁର ଅଛନ୍ତି। ତ ମୁଁ ଡାଇରେକ୍ଟ ଠାକୁରଙ୍କୁ ଦେଖିବାକୁ ଚାହୁଁନି ମୋ କ୍ୟାମେରାରେ। ଏଇଟା ଦେଖନ୍ତୁ, ପିଲାବେଳ କୃଷ୍ଣଙ୍କର, ପିଲାବେଳଠୁ ଆରମ୍ଭ କରି ବଡ଼ ହେବା ଯାଏଁ ସବୁ ଅଛି, ବାଲଗୋପାଳ। ତ ଆମେ ଏବେ ବାହାରି ଯିବା ଯମୁନା କୂଳକୁ।
ଯମୁନା କୂଳ ଏଇଟା ହିଁ। ଏଇଠି ଠାକୁର ବି ଅଛନ୍ତି, ଦେଖନ୍ତୁ କ'ଣ ମନ୍ଦିର ବି ଅଛି। ଯାହା ବି ସବୁ ଆମ ପୁରାଣ ଶାସ୍ତ୍ରରେ ଅଛି, ସବୁ ସତ କଥା ହିଁ। ଦେଖନ୍ତୁ ଦ୍ୱାରକା ପାଖରେ ଯମୁନା କୂଳ କେମିତି ଅଛି। ଦେଖନ୍ତୁ କେତେ ଡଙ୍ଗା ବି ଲାଗିଛି ଏଠି କୂଳରେ। ତ ସେପଟକୁ ବି ଯାଇ ହେବ, ଯମୁନାରେ ବୁଲି ହେବ। ଆମେ ଆଉ ସେପଟ କୂଳକୁ ଗଲୁନୁ, କାହିଁକିନା ଆମକୁ ଅଲଗା ବି ଆହୁରି ଦର୍ଶନ କରିବାର ଅଛି। ତ ଆମେ ଆଉ ଗଲୁନି। ଏଠି ଦୀପଦାନ ଚାଲିଛି ଯମୁନା ମାତାଙ୍କୁ। ଆଉ ମନଟା ବହୁତ ତୃପ୍ତ ଲାଗୁଛି ଏଠିକି ଆସିକି କି ଯାହା ହଉ ମୁଁ ଯମୁନା କୂଳ ଦେଖିଲି, ମୋର କି ଭାଗ୍ୟ। ବହୁତ ସାରା ଲୋକ ବି ଏଠି ଅଛନ୍ତି ଯେଉଁମାନେ ସେ କୂଳକୁ ଯିବେ। ଆଉ ମୁଁ ବି ଟିକେ ଦୀପଦାନ କରିଦେଲି। ଆଉ ମା ସେ ସୁଯୋଗ ପାଇବି ନ ପାଇବି, ଆସିଛି ଆଜି ମାଆଙ୍କ କୂଳକୁ। ଏମିତିକି ବି ଲୋକ କଥା ଅଛି କି ଏବେ ବି କି ଯମୁନା ନଦୀ ଭିତରେ ବୁଡ଼ିକି ଅଛି ଦ୍ୱାରକାଟା। ତ ଭଗବାନ ତା ଭିତରେ ଅଛନ୍ତି, ଦ୍ୱାରକା ସେଇଠି ହିଁ ଭିତରେ ଅଛି। ତ ଯାହା ବି ହଉ, ଆମେ ତ ଭଗବାନଙ୍କୁ ନମସ୍କାର କରିକି ଟିକେ ଦୀପଦାନ କରିଦେବା କଥା ଆମ ଯମୁନା ମାଆକୁ। ଆଉ ଏଠିକି ଏମିତି ଆସିକି ଲାଗୁଛି ଯେ ସତରେ ବହୁତ ହି ପୁରୁଣା ମନ୍ଦିର, ବହୁତ ପୁରୁଣାରୁ ଅଛି। ପୁରୁଣା କାରୁକାର୍ଯ୍ୟ କେମିତି ହେଇଛି ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ and press the bell icon for more such videos. Thank you for watching. Video ସରିନି, ଯାଆନ୍ତୁନି, ଆଗକୁ ଆହୁରି ଅଛି, ଦେଖନ୍ତୁ। ଏବେ ଆମେ ଯମୁନା କୂଳରୁ ବାହାରି ଆସିଲୁ, ଏବେ ଆମେ ଫେରିଯିବୁ। ବହୁତ ଲେଟ୍ ବି ହେଇଗଲାଣି, ଭାବୁଛୁ ରୁମ୍କୁ ପଳେଇବୁ ବୋଲି। ଦେଖନ୍ତୁ କେତେ ପୁରୁଣା ଘର ସବୁ, କେମିତି ଘର ଗୁଡ଼ା ହେଇଛି, ପୁରୁଣା ମହଲ ସବୁ। ତ ସେଠି ମୋତେ ଟିକେ ଚୁଡ଼ି ଭଲ ଲାଗିଲା। ଏଠି ରାଧେ ରାଧେ ଚୁଡ଼ି ଅଛି, ମୁଁ ଦେଖିଲି, ମୋ ମନକୁ ପାଇଲା ଯେ ମୁଁ ଭାବିଲି ରାଧେ ରାଧେ ଚୁଡ଼ି ନେବି ବୋଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ରାଧେ ରାଧେ।